ରାବଣ ଆସିକି ପ୍ରତିଷ୍ଠା କରିବ। ଏଇ ଚିନ୍ତାରେ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର ଅଛନ୍ତି। ଯେତେବେଳେ ଦେବତା ମାନେ କହିଲେ, ହେ ଠାକୁରେ, ରାବଣ ନ ଆସିଲେ ପ୍ରତିଷ୍ଠା ହେଇପାରିବ ନାହିଁ, ସେତିକି ବେଳେ ପ୍ରଭୁ ଚିନ୍ତାରେ ପଡି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର କରିଛନ୍ତି କଣ ନା, ଯେତେବେଳେ ଶହେ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର ଆଜି ତଳକୁ ମୁହଁ ପୋତି ଦେଇଛନ୍ତି, ବଡ ଦୁଃଖ ହେଇଛି ପ୍ରଭୁଙ୍କୁ। ଚିନ୍ତା କରୁଛନ୍ତି ପ୍ରଭୁ, ଯାହା ପାଇଁ ମୋର ଏ ରାମ ଅବତାର, ମୁଁ ସେ ରାବଣକୁ ଯିବି ଡାକିବି, ମୋ ନିମନ୍ତ୍ରଣ କରିବି, ମୋ ବନ୍ଧ ପ୍ରତିଷ୍ଠା କରିବା ପାଇଁ ଏଡେ ବଡ କାର୍ଯ୍ୟ ମୁଁ କରିପାରିବି ନାହିଁ। ଏ କଥାକୁ ଚିନ୍ତା କରି ଯେତେବେଳେ ନତମସ୍ତକ ହେଇକି ପ୍ରଭୁ ତଳକୁ ଚାହିଁଛନ୍ତି, ବସୁଧା ମାତା ଧିକ୍କାର କଲେ। ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ।
ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ।
ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ।
ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ।
ଯେତେବେଳେ ବସୁଧା ମାକୁ ତଳକୁ ମୁହଁ କରି ଅନେଇଛନ୍ତି, ବସୁଧା ମା କହିଲା, କହିଲା, ହେ ରାମ, ତମେ କଣ ଭାବୁଛ ମୋ ଘରେ ଆଉ ଗୋଟେ ସୀତା ଅଛି ଯେ ମୁଁ ତମକୁ ଦେଇଦେବି?
ଦେଇଦେବି?
ଆରେ ଗୋଟେ ସୀତାକୁ ତ ଦେଇଥିଲି, ତମେ ତାକୁ ରଖି ପାରିଲନି। ତମେ ଏଇଭଳିଆ କୁଳାଙ୍ଗାର ଜ୍ୱାଇଁ ମୋର, ମୋ ଝିଅଟାକୁ ତମେ ସୁରକ୍ଷା ଦେଇପାରିଲନି।
ଦେଇପାରିଲନି।
ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ସହି ପାରି ନାହାନ୍ତି, ଆଜି ଉର୍ଦ୍ଧ୍ୱମୁଖ ହେଇ ପଡିଛନ୍ତି, ଆକାଶକୁ ଚାହିଁଛନ୍ତି। ହେଲା କଣ?
କଣ ହେଲା?
ଆଜି ଉପରେ ଥାଉ ସୂର୍ଯ୍ୟ ଦେବ କହିଲେ କୁଳାଙ୍ଗାର, ରାକ୍ଷସ କୂଳକୁ ଦେଇଛୁ ମୁଖ ଦେଖାନା।
ଦେଖାନା ତୋର ହେ ଦେଖାନା ତୋର ଦେଖାନା ତୋର।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କୁ ଆଜି ଧିକ୍କାର କରିଛନ୍ତି ସୂର୍ଯ୍ୟଦେବ। କହିଲେ, ଏ ରାମ, ଯୋଉ ବଂଶରେ ଦିଲ୍ଲୀପ ଅଜ ହରିଶ୍ଚନ୍ଦ୍ରଙ୍କ ଭଳିଆ ରଜା ଯଶ ଖ୍ୟାତି ରଖିକି ଯାଇଛନ୍ତି, ତମେ ଏ ଭଳିଆ ଯୋଗ୍ୟତମ ଜ୍ୱାଇଁ ହେଇଛ, ମୋ କୂଳ ପ୍ରଦୀପ ସତ, ହେଲେ ଗୋଟେ ଝିଅକୁ ସୁରକ୍ଷା ତମେ ଦେଇପାରିଲନି। ତମେ ଏଡ଼ିକି ଅଲଜିଆ, ଏଡ଼ିକି ବେଲଜିଆ, ଏଡ଼ିକି କୁଳାଙ୍ଗାର ତମେ, ଧିକ ତମ ଜୀବନ। ଯେତେବେଳେ ଧିକ୍କାର କରିଛନ୍ତି ସୂର୍ଯ୍ୟଦେବ, ସେତିକି ବେଳେ ସହି ନ ପାରିଣ ପ୍ରଭୁ ରାଜୀବ ଲୋଚନ
ରାଜୀବ ଲୋଚନ।
ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ
ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ
ନିଶ୍ୱାସ ଛାଡ଼ି
ନିଶ୍ୱାସ ଛାଡ଼ିଲା।
ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଧିକ୍କାର ଆଉ ସହିପାରି ନାହାନ୍ତି, ବଡ ଚିନ୍ତାର ସହିତ ପିଲାଙ୍କ ଭଳିଆ କାନ୍ଦିବାକୁ ଲାଗିଲେ। ବାବା, ସେତିକି ବେଳେ ଜଣେ ଆସିକି ପହଞ୍ଚି ଗଲେ। ଆଜ୍ଞା, ବିପଦ ବେଳେ ଜଣେ ଜଣକୁ ନିଶ୍ଚିତ ସାହାଯ୍ୟ କରିଥାଏ। ତେଣୁ ଠିକ ଉପଯୁକ୍ତ ସମୟ ଜାଣି ଜଣେ ଆସିକି ପହଞ୍ଚି ଗଲେ।
ପହଞ୍ଚିଗଲେ।
ଆଁ?
ହଁ।